Good morning.
ସମସ୍ତଙ୍କୁ ନମସ୍କାର। RKS ମାଇ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ଖୁସି ଥାଆନ୍ତୁ। ଏମିତି ଭଲ ପାଇବା ଭାବି ଦିଅନ୍ତୁ, ଏମିତି ଭିଡ଼ିଓ ଟିକେ ଟିକେ ଆମେ ଦେଖୁଥାନ୍ତୁ।
ଆଉ ମମିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ମୋ ମାମୁଁ ମୋ ପାଇଁ କ'ଣ ଆଣିଥିଲା, ଚାଲନ୍ତୁ ଦେଖାଉଛି।
ଦେଖନ୍ତୁ, ସକାଳୁ ସକାଳୁ କେକ୍ ପଳେଇ ଆସିଛି। ଭାଇ କାଲି ଆସିଥିଲା, ହେଲେ କେକ୍ ନେଇକି ଆସିଥିଲା। ଆଉ ସ୍ନେହା ନେଉଛି କେକ୍ ଖାଇବା ପାଇଁ।
ଆଉ କେତେ ସାରା ଜିନିଷ।
ସ୍ନେହାକୁ ଆଉ ନିଦ ନାହିଁ, କାହିଁକିନା ସ୍ନେହା ଆଜି ସ୍କୁଲ ଯାଇନି, କାହିଁକିନା ଟ୍ୟୁସନ୍ ଖାଲି ଯାଇଥିଲା, ଅବିକା ଆସିଲା। ସ୍କୁଲ ଯାଇନି କାହିଁକିନା ଏକରେ ଯିଏ ଆଣିବା କଥା ତାଙ୍କର ଟିକେ ଦେହ ଖରାପ ଅଛି, ସେ ଆଣିପାରିବେନି।
ମୋ ମାମୁଁ ମୋ ପାଇଁ ଆଣିଛି।
ଆଉ ସେଇ ଲାଗି ହିଁ ଯାଇପାରିଲାନି। ଆଉ କ'ଣ କରିବ? ତା ମାମୁଁ କ'ଣ ନେଇକି ଆସିଥିଲା, ସବୁ ସେ ଦେଖିବ, ଆପଣମାନଙ୍କୁ ଦେଖିବେ। ସ୍ନେହା ପୁରା ଖାଇବ ଖାଇବ, ପୁରା ମଜା ନେଇ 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 ନେଇକା ଆଉ।
ଆହୁରି ବି ଗୋଟେ ଜିନିଷ ଆଣିଲି।
ତା ସାଙ୍ଗରେ ଆଉ କ'ଣ ଆସିଛି ଦେଖନ୍ତୁ। ପେଟିସ୍ ପନିର ବାଲା ନା ପନିରଟା ସବୁ ପନିର ତ। ଆଉ ଏଇଟା ଦେଖି ଭାଙ୍ଗିଲୁ ଏମିତି କରିକି। ପନିର ବାଲା ହେଇଥିବ, କାହିଁକିନା ସାଧା ହିଁ ନେଇକି ଆସିଥିବ। ଖାଇକି ଖୁସି ମନାଅ। ମୁଁ ଚାଲିଲି, ମୋର ଟିକେ ସିମେଇ ଆଉ ଟିକେ ସୁଜି ମିଶେଇ ଟିକେ କରିବି। ଆଜି ଟିକେ ସୁଜି ସିମେଇ କଟା ବନେଇବି, ସେଇଲାଗି ଦେଖନ୍ତୁ ଟିକେ ସିମେଇ ଭାଜୁଛି। ଆଗ ତେଲ ଦେଇଦେଲି, ତାପରେ ଜିରା ଟିକେ ଫୁଟେଇଦେଲି। ତାପରେ ସିମେଇକି ପୁରା ଲାଲ କରିକି, ବ୍ରାଉନ୍ କଲର୍ କରିକି ଟିକେ ଭାଜିଦେବା। ଭଲ ଭାବରେ ସ୍ନେହା ସାଙ୍ଗେ ଟିକେ କେକ୍ ବି ଖାଇଦେବା। ସ୍ନେହା ଦେଖନ୍ତୁ କେମିତି ଖାଇ ଚାଲିଛି ପୁରା ନନଷ୍ଟପ୍ରେ। ସ୍ନେହା କହୁଛି, ମୋ ମାମୁଁ ଏମିତି ଆସୁଥିବ, ମୋ ପାଇଁ ଏମିତି ଆଣୁଥିବ ଆଉ ମୁଁ ଏମିତି ଲୁଚି ଲୁଚି ଖାଉଥିବି ମମିକି ନା ଦେଖେଇକି। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ପୁରା ଲାଲ ହେଇ ଆସିଲାଣି, ମାନେ ବ୍ରାଉନ୍ କଲର୍ ହେଇଗଲାଣି। ତା ଦେହରେ ଟିକେ ସୁଜି ପକେଇ ଦେଇ ତାକୁ ବି ଟିକେ ସୁଜିଟାକୁ ବି ଭଲ ଭାବରେ ଟିକେ ଭାଜିଦେବା। ମଝିରେ ସ୍ନେହା ମୋତେ ଟିକେ ଖାଇଦେଉଛି।
Dry fruits cake.
ବହୁତ ଟେଷ୍ଟି ଭାଇଆ, ବଢ଼ିଆ ବି ଲାଗୁଛି। ଆସିକି ଖାଇବି, ସକାଳେ ବ୍ରେକଫାଷ୍ଟ ହେଲା। ଦେଖନ୍ତୁ, ଏପଟେ ମାନେ ଖାଉ ଖାଉ ଏଇଟା ପୋଡ଼ିଗଲା, ସେ ପାଣି ଦେଇଦେଲି ଆଉ ଆପଣମାନଙ୍କୁ ଦେଖିପାରିଲିନି। ଏତିକି ପାଣି ଦେଇଛି। କ୍ଷୀର ବି ଦେଇଥିଲେ ହେଇଥାନ୍ତା, ମୁଁ କ୍ଷୀର ଦେବିନି, ପାଣି ଦେବି, କାହିଁକିନା ବୋଉର ପେଟ ଗ୍ୟାସ୍ ହେଇଯାଇଛି, କ୍ଷୀର ସେ ଖାଇବନି, ସେଇଟା କ୍ଷୀର ପକେଇଲିନି। ଆ ଦେହରେ ଏଠି ଲୁଣ ମାନେ ଗୋଟେ ଚାମଚ ଆଉ ଚିନି ନେଇ ଆସିଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଯେତିକି ଦରକାର, ଆଉ ଚିନି ବି ଯେତିକି ଦରକାର ପକାଇଦେବା। ସ୍ନେହା ଖାଲି ଛୋଟ ଛୋଟ ସବୁ ଜିନିଷ କରିବା ପାଇଁ, ମୁଁ କ'ଣ କରିବି କହୁନାହାନ୍ତି? ତ ଭଲ ଭାବରେ ଏମିତି କ୍ଷୀରି ବନେଇବା ପାଇଁ ଏବେ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦେଇଦେବା ଗୁଜୁରାତି ଆଉ ଟିକେ ଅଳେଇଚ ଗୁଣ୍ଡ କରିଦେଇଛି। ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଏଠି ବନା ହେଇଗଲା ଆମର ସୁଜି କ୍ଷୀରି, ସୁଜି ସିମେଇ କ୍ଷୀରି। ବୁଲେଇ ଦେବା ଟିକେ ତେଲ। ଦେଖନ୍ତୁ, ତେଲ ଠୋପାଇ ପକାଇ ଦେଇଛି। ବଟର୍ ବି ଆଧିରେ ପକାଇଲେ ବି ହେବ। ଦେଖନ୍ତୁ, ସୁଜିଟା ହେବ, ତେଲ ବି, ଘିଅ କି ତେଲ ଯାହା ବି ଦେଲେ ହେବ। ତା ଦେହରେ ଏମିତି ଢାଳିଦେବା, ଟିକେ ଖେଳେଇ ଦେବା ଏମିତି ଏମିତି କରିକି। ତାପରେ ତାକୁ କିଛି ସମୟ ଏମିତି ଛାଡ଼ିଦେବା। କ'ଣ କଲା? କୁଆ ଗଲା ସେ ଝିଅ? କୁଆ ଗଲା?
କିନ୍ତୁ ମାମୁଁ ଥିବେ, ଧରିକି ଆସିଥିବେ। ମୁଁ ବି ଆମ ମାମୁଁ ଧରିକି ଆଇଛି।
ଦେଖନ୍ତୁ, ଆମ ସୁଜି କଟାଟା ପାଣିଆ ହେଇଗଲା, ହେଇଲାଗି ହେଲାନି। ଆମେ ତାକୁ ଏମିତି ଚାମଚ ଲଗେଇକି ଲାଷ୍ଟକୁ ଖାଇଲୁ। ସ୍ନେହାକୁ ଏଇଟା ଖୁଆଇବା। ସ୍ନେହା କହିବ ଟେଷ୍ଟଟା ପୁରା ଟେଷ୍ଟ ଭଳିଆ ଅଛି, ହେଲେ ନା ହେଲେ ଦେଖିଲା ବେଳକୁ ପାଣିଆ ହେଇଗଲା। ଆଉ ହଉ, କେବେ ବନେଇ ଖାଇବା। ଆସନ୍ତୁ କିଏ ଖାଇବେ। ମୁଁ ଖାଇବା କଲି, ଖାଇଦେଲି। ଆଉ ଖାଇସାରିଲା ପରେ ଉଠୁଛି। ଦେଖନ୍ତୁ, ଏଇଠି ପିସ୍ ପିସ୍ ସ୍ନେହା କାଟିକି ଦେଉଛି। ସ୍ନେହା ଏଠି ହାତ ଧରି ଖାଉଛି। ଆଉ ମୋତେ ଟିକେ ଖୁଆଇଦେଲୁ। ଦେଖିବେ ଆପଣମାନେ, ଏଇ ଆଗ କେତେ ଅପରିଷ୍କାର ହେଇଥିଲା, କେତେ ଗଛ ପତ୍ର ଥିଲା। ଦେଖନ୍ତୁ, ଡୋଜର ଲାଗି ତାକୁ ସବୁ ସଫା କରା ଚାଲିଛି। ଆଉ ମାଟି ପୁରା ସମାନ ହେଇଗଲାଣି। ମାଟି ପୁରା ଗଦା ହେଇଥିଲା, ଡ୍ରେନ୍ କାମ ହେଉଥିଲା, ସେ ପୁରା କରିସାରିଲାଣି। ଆଜି ଇଚ୍ଛା ହେଉଛି ଶାଗ ପିଠଉ ଖାଇବା, ସଜନା ଶାଗ ପିଠଉ। ପିଲାମାନଙ୍କୁ ପଠେଇ ଚାଲନ୍ତୁ ଯିବା ସଜନା ଶାଗ ଆଣିବା। ପୁଅ ଆଇଥିଲା, ତାଙ୍କୁ ଖେଳେଇବେନି। ଦେଖନ୍ତୁ, କିଛି ଜହ୍ନି କାଟିକି ନେଇ ଆସିଛି। ଜହ୍ନି ହେବ ଆଜି ପିଠଉ। ଦେଖନ୍ତୁ କେମିତି ପିଠଉ ବନାଉଛି। ଦିଆ ହେଇଗଲା ଲୁଣ ଆଉ ହଳଦୀ।
ଏଥର ତାକୁ ଭଲ ଭାବରେ ଏମିତି ଏମିତି କରି ଗୋଳେଇ ଦେବା। ତାକୁ ପୁରା ଏମିତି ଏମିତି କରିକି ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ପୁରା ଲୁଣ ହଳଦୀ ପୁରା ମିଶିଯିବ। ତାପରେ ଏପଟେ ଦେଖନ୍ତୁ, ନେଇ ଆସିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆ ଦେହରେ ତ ଆମର ଜିରା, ଅଦା ଆଉ ଶୁଖିଲା ଲଙ୍କା ବଟା ହେଇଯାଇଛି ଆଉ ଅରୁଆ ଚାଉଳ। ଏଥର ତା ଦେହରେ ଦେଇଦେବା ହଳଦୀ।
ଆଲୋ, କେତେ ଗାଧଉଛୁ, ଥଣ୍ଡା ହବ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପିଠଉ ବନିଆ ହେଲା। ବାବାରେ, ପୁରା ସବୁ ବାହାରି ପଡ଼ିଲା ଏକା ଛାଡ଼ିକରି ସବୁ ଏଲୋ ଏକା ହେଇଗଲା। ଏଥର ତାକୁ ଏମିତି କରିକି ତାକୁ ଆଉ ଟିକେ ଘୋଡ଼େଇ ଦେବା, ତାକୁ ସିଝିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ସଜନା ପତ୍ର ପିଠଉ। ଟିକେ ସଜନା ପତ୍ର କଟା ହେଇଗଲା, ମୁଁ କାଟିନି, ସେମିତି କରିଦେଲି। ପିଠଉ ତ ହେବା ଦରକାର ଆଉ ଯେମିତି ହେଲେ ହଉ। ଆଉ ଦେଖନ୍ତୁ, ପିଠଉ ପୁରା ରେଡ଼ି ହେଇଗଲା। ଜହ୍ନି ଆଉ ଏଇଟା ହେଲା ଆମର ସଜନା ଶାଗ ପିଠଉ। ଚାଲନ୍ତୁ ଖାଇବା। ଖାଇବା ଆମର ରେଡ଼ି, ଆସନ୍ତୁ କିଏ ଖାଇବେ। ଏଠି ପିଠଉ ଆମର, ଏଇଟା ହେଲା କଦଳୀ ଛୁଇଁ ଭଜା, ଆଳୁ, ତା ସହିତ ପୋଟଳ ଝୁଡ଼ଙ୍ଗ ଭଜା, ଡାଲମା। ଏଇଟା ହେଲା ଆମର ଚକଟା, ରସୁଣ ଲଙ୍କା, ଡାଲି, ପିଠଉ, ଜହ୍ନି ପିଠଉ।
ଦେଖନ୍ତୁ, ମୁଁ ଖାଉଛି।
ଭାତ, ଡାଲି। ହଉ, ଆସ କିଏ ଖାଇବା। ଆମେ ଖାଇବା ଷ୍ଟାର୍ଟ କଲୁ।
ଆଳୁ କାଙ୍କଣ ଭଜା।
ପଳେଇ ଆସ।
ଇଏ